ମରି ମୁରା ଯାଇ ତୁମର ହାଁ ସୁକା ରହେ ତୁ।
ମୁଇଁ ଯାଇଥିଲି ନା ଭିତରକେ।
ଏ ମା ଗୋ, ସେ ଆଖିର ପୁଟା ପାଦର ଧୁଲି ମିତାନ କରଛେ ମତେ ଗାରସା। ସେତିକି ଆର୍ ଦିଖୁ ନା।
ହଏ ସେ ନା ହେଲେ। ମାମୁଁ ଗୋ, ଆର୍ ଜାନି ଜାନି ସୁର ମାମୁଁ, କେତେ ତୁ ପାଚାର ଗୋ ନାଗର, ନାଗର, ମୋର ନାଗର। ଆର୍ ଜାନି ଜାନି ସୁର ମାମୁଁ, କେତେ ତୁ ପାଚାର ଗୋ ନାଗର, ନାଗର, ମୋର ନାଗର। ଆର୍ କହିଦେମି ନାଁଟା ମୋହର, ଆର୍ କହିଦେମି ନାଁଟା ମୋହର। ଜାନି ପୁତୁରା ତତେ। ହଏ ସେ ନାହେଲେ ନିଜର କାକି ବି ତାର କାମ କରସୁ। ମାମୁଁ ଗୋ, ଆଗୋ ସତ୍ୟ ଯୁଗେ ଇନ୍ଦୁବାଲି ନାମ ହୋଇଥିଲା। କେତେ ଦୟାରେ ସ୍ୱର୍ଣ୍ଣ ସୀତା ଗୋ ଢୁଲିଆ ପିଲା।
ହୋ, ମୁଇଁ ଅମରେ ନାଇଁ ପାରିଲି।
କେତା?
ନାଲେ ହେନୁ ଫାଲେ କାଟି ଆନିଥିତି।
ଦେଖୁଛୁ ଗୋ, ଦେଖୁଛୁ ମା ପରାଣ କଥା ତ।
ହଁ।
ପାଖେ ବାରେ ହେନ୍ତା ନାଇଁ ଗୋ ମାମୁଁ ଗୋ। ଆଗୋ ସତ୍ୟ ଯୁଗେ ଇନ୍ଦୁବାଲି ନାମ ହୋଇଥିଲା। ତ୍ରେତୟାରେ ସ୍ୱର୍ଣ୍ଣ ସୀତା ଗୋ ଢୁଲିଆ ପିଲା। ଆଉ ଦ୍ୱାପର ଯୁଗରେ ହେଲା କୁନ୍ତି ନାମ ଆମର ଗୋ ନାଗର, ନାଗର, ମୋର ନାଗର। କାଣା ଦେଖୁଛୁ? ମତେ ଦେଖୁଛୁ?
ତମେ ସେଟା।
ହଏ।
ନମସ୍କାର।
ଭଲା ତା ତୋରା ତ ରାତ୍ର ଭସ୍ମ ହେଇଯା ପୁତ୍ର ଅତୀତା ଖାର୍ମିତା ନୁଡୁଥା। ବାଘ ଧରା। ମାମୁଁ ଗୋ।
ଭଗବାନ, ଧନ୍ୟ ହେଇଗଲି ଗୋ।
ଆଗ ଦ୍ୱାପର ଯୁଗରେ ହେଲା ଦୂତୀ ନାମ ଆମର ଗୋ ନାଗର, ନାଗର, ମୋର ନାଗର। ଆର୍ କହିଦେଲି ନାଁଟା ମୋହର, ଆର୍ କହିଦେଲି ନାଁଟା ମୋହର। ମନେ ଅଛି ରେ କଇରୁ ମୁଡ଼ିଆ। କରି ବସି। ସତ୍ୟ, ତ୍ରେତୟା, ଦ୍ୱାପର ତିନିଟା ଯୁଗକେ ତିନିଟା ନାଁ କହିଲ, କେତେ ବିଶ୍ୱାସ।
ଏ, ବା, ତିନି ତିନିଟା ପଲେଇ ଗଲେ ନ।
ତୋର ଜଣା ନି?
ମୋର କେ ଜଣା ନାଇଁ, ମୁଇଁ 4 ନମ୍ବର କେ ହତଉଛେ।
ଆଜି କଲି ଯୁଗ ନା କାଣା ଜାନିଛ ତ? ଆଗ କଲି ଯୁଗେ ଲଲିତା ମୁଇଁ ଶବର ନନ୍ଦିନୀ। ତୁଇ ଟିକେ ଆର୍ ଭଇଲା ଟକା ବୋଲୁଛେ।
ମୋର୍ କାନ ଟିକେ ନାଇଁ ଶୁଭେ।
ହେନ୍ତା କା ମନ ଧ୍ୟାନ ଦେଇକରି ଶୁଣୁଥା ଗୋ ମାମୁଁ।
ତମେ ସେ ସବରେନ୍।
ହଏ, ହଏ।
ବୋଲେ ବଡ଼ା ତ ନାଇଁ, ସେଟା ଖାଉଥିବ ଗୋ।
କାଣା? ନାଇଁ ଗୋ, ଆମେ ହେନ୍ତା ସବରେନ୍ ନୁହେଁ। ନି ହେଲା କଥାବାର୍ତ୍ତା। ମାମୁଁ ଗୋ, ଆଗ କଲି ଯୁଗେ ଲଲିତା ମୁଇଁ ଶବର ନନ୍ଦିନୀ। ବିଦ୍ୟାପତି ବ୍ରାହ୍ମଣର ଅଟଇ ଘରଣୀ। ଆର୍ କଲି ଯୁଗେ ଲଲିତା ମୁଇଁ ଶବର ନନ୍ଦିନୀ। ବିଦ୍ୟାପତି ବ୍ରାହ୍ମଣର ଅଟଇ ଘରଣୀ। ଆର୍ ଦେଖି ରଖ ମନେ ରଖ, ଉଗ୍ର ଜଡ଼େ କର ଗୋ ନାଗର, ନାଗର, ମୋର ନାଗର। ଆର୍ ଦେଖି ରଖ ଧରିକିରି ଖିଲି ଖିଲି ନଉଛେ କାଁ ବଇନି। ହେ ସ୍ୱର୍ଗ ଉପରେ ତର୍କ ଗଲା, ହେ ଦେଖ ଜାନି ନାଇଁ ହେଲା। ହେ ମତେ ଦୂତୀ ବଲି, ହେ ନିଶା ରାତି ମାକେ ଡାକୁଥିଲା। ହେ ମତେ ଦୂତୀ ବଲି, ହେ ନିଶା ରାତି ମାକେ ଡାକୁଥିଲା। ମା ଗୋ, ହେ କାଁ କଥା ହେଲା ରେ ପିଲା? କାଁ କଥା ହେଲା ରେ ପିଲା? ଦେଖ ଜାନି ନାଇଁ ହେଲା।
ଜାଣ ତ।
ଏ ମତେ ଦୂତୀ ବଲି ନିଶା ରାତି ମାକେ ଡାକୁଥିଲା। ଏ ମତେ ଦୂତୀ ବଲି ନିଶା ରାତି ମାକେ ଡାକୁଥିଲା। କାଣା ରେ ବାବୁ ତୋର୍ ନାଁ? ସାଗର। ବିହା ହେଲୁ ନ? ନା ବାପା। ହଏ ଗୋ ମାମୁଁ ଗୋ, ହେନ୍ତା ନାଇଁ ଗୋ ପିଲା। ଆଗ ଶୋଇଥିଲି ପଲଙ୍କରେ ମା କେଡ଼େ ସୁଖରେ। କୋକିଳା ପରାଏ ଡାକ ଗୋ ଶୁଭେ କର୍ଣ୍ଣରେ। ଶୋଇଥିଲି ପଲଙ୍କରେ ମା କେଡ଼େ ସୁଖରେ। କୋକିଳା ପରାଏ ଡାକ ଗୋ ଶୁଭେ କର୍ଣ୍ଣରେ। ସେ ଡାକ ଶୁଣି କରି, ସେ ଡାକ ଶୁଣି କରି, ମୋର ନିଦ ଭାଙ୍ଗିଲା, ଏ ମୋର ନିଦ ଭାଙ୍ଗିଲା। ହେ ମତେ ଦୂତୀ ବଲି ନିଶା ରାତି ମାକେ ଡାକୁଥିଲା। ଦୂତୀ ବଲି ନିଶା ରାତି ମାକେ ଡାକୁଥିଲା। ମାମୁଁ ଗୋ, ହେ ଡାକ ଶୁନଲା ବେଲେ ଯେ ମୋର୍ ମନଟା କେନ୍ତା ଲାଗୁଛେ ଜାନିଛୁ ତ? ହେ ଆଘର କଥା ମୋର୍ ମନେ ମା ତୋର ପଡୁଛେ। କଲା କାଲୋ ଡାକ ପରି ଗୋ କଥା ଶୁଭୁଛେ। କଥା ମୋର୍ ମନେ ମା ତୋର ପଡୁଛେ। କଲା କାଲୋ ଡାକ ପରି ଗୋ କଥା ଶୁଭୁଛେ। ଚାଲ ଗାଇ ଗୀତା, ଚାଲ ଗାଇ ଗୀତା, ରାତି କରି, ଆଗୋ ରାତି କରି। ହେ ମତେ ଦୂତୀ ବଲି ନିଶା ରାତି ମାକେ ପିଲା ଡାକି। ମତେ ଦୂତୀ ବଲି ନିଶା ରାତି ମାକେ ପିଲା ଡାକି। ଆଗୋ ନିଜ ପୁରେ ଥାଇ ଜାଣିଲେ ଦୂତୀ, ଆର୍ ବାହାରିଲେ ଛାଡ଼ି ଗୃହ ପିରତି ଗୋ ଗୃହ ପିରତି। ଆଗୋ ପ୍ରକାଶ ହୋଇ।
ଦୂତିକା ପ୍ରିୟ ଏ ଦୂତିକା ଦୂତିକା ପୂଜେ। ଦେଖି ହରଷ ନନ୍ଦ କୁମର ଦୂତିକା ପୂଜେ।
ଦେଖିଆ ରେ ମେଲା ଖାଉ।
କାଣା ଦେଖାଉଛୁ?
ଦେଖିଆ।
କାଣା ଦେଖାବୁ?
ଆ ଦେଖିଆ, ଆ ଦେଖ, ଆ ଦେଖ, ଦେଖ, ତାର ବୁଆର ଛୁତନାକେ ଦେଖୁଛି। ହିଆଡ଼େ ଦେଖ ରେ, ଆ ଦେଖ, ଇଟା ସେ ବାବୁ।
ଇଟା ସେ ବାବୁ ହେଲା, ମୁଁ ହଉଛେ ବାବୁ।
ତୁଇ କାଣା ଡାବସୁ? ଛି ଛି, ମୋର୍ ପାଖକୁ କେରେ ହ।
କାଣା ହେଲା ଯେ?
ମୁଇଁ ତିହାର ବାହାର କରୁଛେଁ ଯେ।
କାଣା ତିହାର କରୁଛୁ?
ମୁଇଁ ସୋମବାର ମାନୁଛେଁ।
ମୁଇଁ ବି ମଙ୍ଗଳବାର ମାନୁଛେଁ।
ଦେଖୁଛୁ, ତୁଇ ଆଇଁଷ ମିସ୍ ବାଲା, ଆମେ ଯେ ଅରୁଆ ଭାତ ବାଲା।
ହଁ, ହଟା
ଯେ ମାମୁଁ, ହରଷ ନନ୍ଦ କୁମର ତ ବେଲେ ବୋଲେ କଲା।
ହଁ।
ଆର୍ କେନ୍ତା ସେ ଦାନ ମୁଡ଼ ଚାବି ଦେଇଛେ, ଆର୍ ଡୁକ୍, ଡୁକ୍, ଡୁକ୍ ଦେଖୁଛେ, ହେତ୍କି ବେଲୁ ହେଲାନୁ।
ତୋରା କାହିଁ ନେ ନିଘା କରେ ରେ ମା?
କାଣା କେ ଦେଖୁଛେ?
ହେ ତମର, ହେ ତମର, ହେ କୁଚକେ ଦେଖୁଛେ।
ଇ କୁଚରେ କାଣା ଅଛି ଯେ କୁଚ କୁଚ?
ହେଟା କାଣା ଯେ ଲଟକିଛେ ଯେ?
ତେତି ନ ହେଟା ଶାଢ଼ୀ ପିନ୍ ମାରିଛେ।
ପିନ୍।
ହଏ, ମୁଇଁ ତ ବୁଢ଼ା ବୁଢ଼ୀ ଲୋକ, ଯେନ୍ତି ପିନ୍ଧି ଉଡ଼ି ଜାନି, ହେନ୍ତି ହରବଟ ହେଇଆନି। ସେ ପିଲା ଲାଗେ ବାନ୍ଧୁଛେ, ପିଲା ତ ଜମା ପାଉନା ବିଶ୍ନାଥ କରସି।
ହଁ ଗୋ।
ହଇ କି ବାପ ଧନ କଲା କଣ ନାଇଁ?
ହଇ କିନ୍ତୁ ଦିଶୟନି।
ତୁମେ ମତେ ଡାକ ଦେଲ?
ହଁ, ହଁ, ମୁଇଁ ଡାକ ଦଉଥିନି ଗୋ।
ନା ଗୋ, ଏତେ ରାତିରେ?
ଆଗୋ ଯେତେବେଲେ କାମ ପଡବା, ହେତେବେଲେ କେନ ଡାକ ଦେମି?
ଇଏ ମା, ହେତା ହେଲେ ତୁମର ଯାଣା ବି କାମ ଅଛେ, ମତେ ଖୁଲି ଖୁଲା କରି କହତି ନ।
ଠିକ ଅଛି, ଖୁଲି ଖୁଲା ସବୁ।
ଇଏ ମା, ମାରିଦେଲା।
ଘରେ ମେରିଆ ହାଡ଼ ଦେଖ।
ହେ ଦେଖ।
ଶୁଣୁଛୁ?
ଦେଖୁଛୁ, ଦେଖୁଛୁ। ତୁଇ ପହଲା କହ ପଛେ ପିଲା ପଲଟିଆ ହେଇକିରି। ଇ ପିଲା ଦିହେଁ ମୁଇଁ ଦେଖସି ଯେ ଗୋ, ମାଗି ମାର୍କିଆ ଧନ୍ଦା ପୁରି କିରି ଅଛି।
କାଁ ହେଲା ଯେ?
ସାମାନ ପତର ଖୁଲୁଛେ ଯେ।
କାଁ କାଁ ବୋଇଲୁ?
ଯେନ୍ଟା
ଆବା ଖୋଲି କରି କହ ବୋଲେ, ଆମେ ଖୋଲି କରି କହି ଦେଉଥିଲି।
ହେ, ସାମାନ ପତର ଖୋଲି ଦିଆର କହବେନି ଯେ, ସେ ପୁନ୍ନା ପାନର ଟାର୍ଗେଟ୍ ନଟର କୁନ ଛୁଆ କୁସୁନ ଆଇଜନ ବୋଲବେ, ଆର୍ ସବେ ନଟ ଡୁକ୍ ଡୁକ୍ ଦେଖିବେ।
ଆଗ ତମେ କହବା ଯୁଗରୁ ବିଚରା ଖୋଲୁଥିଲା।
ଓହୋ, ପିଲା, ସତ୍ ବୋଲା ସତ୍ ଜାନସି।
ହଁ, ହଁ।
ହେତା ନି, ହେ ଆତ୍ମା ଭିତରେ ଯେନ୍ଟା ଭାବିଛ, ହେଟା କହବା ଲାଗି ସାମାନ ପତର ଖୋଲୁଛି।
ନାଇଁ, ହେନ୍ତା ବୋଲছে ବୋଲେ ଗୁଟେ।
ବୁଢ଼ାକୁ ଟିକେ ସେଟା ଧରିଛେ ନ ଫିସା ପାଞ୍ଜରୁକା ବି କହି ବସୁଛେ।
ମତେ ବାବୁ ବୋଲୁଛେ।
କାଁ ସେ ବଲମି?
ପିଲା ବୋଲବୁ।
ଓ ବାବୁ ଅଲଗା ପିଲା ଅଲଗା କି?
ଏବେ ଜୁଆ ହେଲି ନ।
ହେନ୍ତା କାମଇ ବାବୁ ବୋଲୁଥିଲି ମାମୁ ଗୋ।
ନୁହେଁ।
ଇ ପିଲାକେ ଦେଖିଲା ବେଲୁ ଆଜି ସବୁ ମୋର କଥାବାର୍ତ୍ତା ସଜ ଲାଗୁଛେ। ଆର୍ ପିଲାର ମନେ ଆଜି କାଣା ଭାବିଥିବ ଆର୍ କାଣା ଅସୁବିଧା ହେଇଥିବ ଆଜି ମୋର ମନେ ଭାବୁଛେ ଜାଣିଛୁ ତ? ଆଗ ଗୋପପୁର କେନ ବଲା ବଲ ବଲ କଥା ମେଲା, ବଲ ବଲ କଥା ମେଲା। ସୁନ୍ଦର ଘର ପିଲା କହ କାଣା ଉନା ହେଲା, କହ କାଣା ଉନା ହେଲା। ଗୋପପୁର କେନ ବଲା ବଲ ବଲ କଥା ମେଲା, ସୁନ୍ଦର ଘର ପିଲା କହ କାଣା ଉନା ହେଲା। ହରିକିରା ଖୋଜି ଦେମି ବନମାଳୀ, ହରିକିରା ଖୋଜି ଦେମି ବନମାଳୀ, ଉଗେ ନଜରେ କର ନାଗର ରମର କହିଦେଲେ। କାହେ ମାନେ ଡାକଲା ମତେ ଥର ରମର କହିଦେଲେ। ଆଗ ଦୂତିକା ବଇଲେ ନନ୍ଦ ତନଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି ରଙ୍ଗ ରଙ୍ଗ ବସର ଚଢ଼ିକି ବୋପାରୁଣି ତୁଲେ ଆର କରି ନାହିଁ ନଶା ରଜ ଗାୟ ବର୍ଷା ଦୁତି ହେବା ଦୟନୀ ମତେ ଗୋପିଏ ଚିହ୍ନିଲେ ନାଇଁ ଗୋ ଦୁତିକା।
ଏ ବାବୁ କୁନ ହେଇଛ ମୁଡେ
ହେବା ପରେ ସେଇ ସାଗର ଚନ୍ଦନ ଶିଶୁପୁତ୍ର ସେ ଭାଇ ଆସିକିରି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧାକୃଷ୍ଣ ଭଳାବେ ରଖିଥାନ୍ତୁ ଆନନ୍ଦ ଦେବାନ, ବିଦ୍ୟା ବୁଦ୍ଧିରେ ଆଗେଇଯାଆନ୍ତୁ ଆନନ୍ଦ ଦେବାନ।
ହରିବ ହରି।
କିଛି
ଏ ମା, ତୁମର ମନ କଥା ମତେ କହେବ?
ହଁ, ଆଜି ମୁଁ ଘୋର ବିପଦରେ ପଡି ଯାଇଛେ ଗୋ।
ବିପଦରେ ପଡିଛ ଯେ ମୁଇଁ ବିପଦରୁ କା ପାର କରି ପାରମି ଭଲିଆ ଲାଗୁଛେ କାହାକୁ?
ହଁ, ଆରେ ତୁମେ ନିରକ୍ଷା କଲେ ରକ୍ଷା କବା ଲାଗି আর କେହି ନାଇଁ ନ।
ମୁଇଁ ନା ରକ୍ଷା କରିପାରମି?
ହଁ ଗୋ ଦୁତି।
କାଁ ବିପଦରେ ପଡିଛ ଗୋ ବାବୁ? କାଁ ବିପଦରେ ପଡିଛ କହ ତ?
କାହିଁ ବିପଦରେ ପଡିଛେ ଦୁତି ଗୋ?
ହଏ ହଏ ଉଆ ଉଆ।
ଏ ମୁଇଁ ମରିଛି ମି ମରି ଜିମି ଗୋ ଦୁତି ମୋହରା ଖାଇ।
ମୁଇଁ କାଇଁ ଗଲେ ତତେ আর ଦେଖିବି ବୋଲୁଛେ ଦେବେ ରେ।
ମତେ ପନ୍ଧବାରିକେ ଯିବୁ କା ଆର୍ ଭେଟିବୁ ହେଲେ କା ମରୁନ୍ଧବର ମାରେ।
ବାଘ ଧରା ହେ ପିଲା ମରବା ହରବାର ଉପରକେ ଗଲା ନ, ତମେ ଦେଖୁଛ ଗୋ ଗାଁ ମାନକେ ଇ ଯେ ଇ ପରା ଆସେ ପରା ଆସେ ପରା ଇ ପରା ଯାଇକିରି ଖାଲି କେଲି ଖେଲବାଟା ଠିକ ଜାନିଛେ।
ଖେଲମାଲେ ଦେଖବୁ।
ହଏ ହଏ, ତନେ ଖେଲତି
ନି ନେବା ଆଖେ ପାରେ କି।
ଦୁତି ଗୋ, ମୋର ମନର କଥା ସମ୍ପୂର୍ଣ୍ଣ ଶୁଣି ନିଅ, ତାର ପଛେ ପିଟି ମାରି ହେବ।
ମରିଯିମି ବଇଲ କିନି ବାପା।
ମରିଯିମି ବୋଲ ହେନ୍ତା ପିଟି ମାରି ହେଲେ ମୁଇଁ ଚମକି ପଡସି।
ମୋର ଜୀବନରେ ସହା ନାଇଁ, ଯା ଯା ଜୀବନରେ ସହା ଯାଉଛି ଯାଉ ପଛେ।
ମୋର କଥା ସମ୍ପୂର୍ଣ୍ଣ ଶୁଣି ନିଅ।
ହଁ, କହ କହ।
ଏ ମୁଇଁ ମରିଛି ମି ମରି ଜିମି ଗୋ ଦୁତି ମୋହରା ଖାଇ।
ଏ ବୁଆ, ମହରା ନାଇଁ ଖାଇବୁ, ବିଷ ପଛେ ଖାଇବୁ আর ମହରା ନାଇଁ ଖାଇବୁ।
ଇ ବିଷ ଆର ମୋହରା ଅଲଗା ଅଲଗା ଟାକା।
ଅଲଗା ଅଲଗା ନାଇଁ କା ଗଇ ଭେବାର କର କଥା ଶୁଣବ ମିତମା, ଇ ମିତମା ବସି ମିତବୁଆ।
ପିଲା
ହଏ ଗୋ, ମହରା ଯେନ୍ଟା ମୁଟା ମରା ଝଟକା ହେଲା, ପଟ ମରା, ଭିତରେ ଖାଇଲା ବାହାରେ ମରା। আর ବିଷଟା କେନ୍ଟା ଜାଣିଛୁ? 505 ଘୋଡ଼େ ଘୋଡ଼େ କରି ଛନେ ଛନେ କରି ଟିକେ ଟିକେ କରି ଆତ୍ମା ବଞ୍ଚେଇ ପାରବୁ ବୋଲୁଛେ।
ଉପରକେ ଖେଦଲାନ ପିଲା ଦେଖ।
ଦେଖିଲୁ ଦେଖିଲୁ, ନି ହେଲା କଥାବାର୍ତ୍ତା କହେସି।
ଏ ବାବୁ, କିଏ କିଏ ଆଇଛ?
ସବେ ଆଇଛ।
ସବେ ଆଇଛ।
ବାବୁରେ, ସେଇ ସାଗର ଶିଶୁପୁତ୍ରଙ୍କୁ ରାଧାକୃଷ୍ଣ କର୍ତ୍ତେ ପ୍ରମେୟ ଦିଅନ୍ତଣ ଦେବା।
ହରି ବୋଲ।
ଧନ ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତଣ ଦେବା।
ହରି ବୋଲ।
ସେହି ମା ସୁରେଶ୍ୱରୀ ମା ଦକ୍ଷିଣ କାଳୀ ଘଣ୍ଟ ଘରେ ଧାନ୍ତଣ ଦେବା।
ହରି ବୋଲ।
ତଥା ବିଦ୍ୟା ବୁଦ୍ଧିରେ ଭୟନ୍ତଣ ଦେବା।
ହରି ବୋଲ।
ହେନ୍ତା ନାଇଁ ଗୋ ଦୂତୀ।
କେନ୍ତା ଗୋ?
ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମୋହରା ଖାଇ।
ଆହା, ସତେ।
ଏ ସତ ନାଇଁ ପାଲେ ହେ ସପୁର ମୁହିଁ କେ ସତ୍ କହୁଛେ ମୁଇଁ।
ଏ ବାବା, ଏ କାଲ ବହୁତ ସପୁର ମୁହିଁ ମାନେ, ଶାଗ ଖାଇ ମାନେ, ମୂଲା ଖାଇ ମାନେ, ପକଡ଼ି ଖାଇ ମାନେ, ଇଟଲି ଖାଇ ମାନେ, ଚାଉଲ ବରା ଖାଇ ମାନେ, ଭେଣ୍ଡି ଶାଗ ଖାଇ ମାନେ, ମୋର ଘର ତାର କନିଆ ମାନେ ମନ ବି। କାଁ ହେଲା?
ନାଇଁ, ବନା ବନା ସପି ଜାନଲୁ ନା ତ।
କାଁ ହେଲା ଯେ? ନାଇଁ, କାଁ ହେଲା ଯେ ମନା କରୁଛୁ?
କାଁ ହେଲା ଯେ?
ଭାଇ।
ଇନର ସବେ ଯାକର ହେଇକିରି।
ମତେ?
ନାଇଁ ଦିଅ।
ଏ ମା, ମତେ ତ ସବେ ଡରସନ୍। ଇ ମାନେ ଥିଲା ଦିନୁ ସବେ ଡରସନ୍।
କାଁ ହେଲା ଯେ?
ହେନ୍ତା ନାଇଁ। ସପରି କାଁ? ହେ ଯେନ୍ ପିଲା ସପୁର ମୁଇଁ ବେଲା ଯେନ୍ ସପୁର ମୁଇଁ ମାନେ ବହୁତ ବହୁତ ମାନେ ଏନ୍ତା କରୁଛନ୍। ସେ ସପୁର ମୁଇଁ ନାଁଟା କରେ ଏନ୍ତା ବୋଲି ସମି ବୋଲୁଥିଲି।
ନାଇଁ, ନାଇଁ ସପି।
ନେଲେ ନି ସଫା ସଫି କରି।
ଆଗ ତୁମେ ତ ସାମନାରେ ଅଛ।
ଦୂତୀ ଗୋ, ହେନ୍ତା ନୁହେଁ ସେ।
ହଁ?
ହେନ୍ତା ନାଇଁ ପାଲେ ସେ ରାଧା ରାଇ ଗୋ, ସତ୍ କହୁଛେ ମୁଇଁ।
ଆଗୋ! ସେ ରାଧା ଟେରିର କଥା କହୁଛେ ଗୋ।
ଆଗୋ ପୁଟକି। ମନା କେ ଟେରି ନାଇଁ ବଲବ।
ହଁ, ଟେରି କେ ଟେରି ବୋଲେ କାଣା ଅସୁବିଧା ଅଛି ଗୋ ବଡ଼ମା, ତୁଇ କହ। ନେ ନେ, ତୁଇ କହ, ମୁଇଁ କାଇଁ କହିମି? ଓଏ ସେ, ଏନ୍ତା କରି ଦେଖସି କେ?
ହେନ୍ତା କରି କେ, ଏବେ ଷ୍ଟାଇଲ ଟିକେ ଏନ୍ତା କରି ଦେଖ।
ଷ୍ଟାଇଲରେ ଚାଲା
ଆଗୋ, ମୁଇଁ ବି ଏନ୍ତା କରି ଦେଖିଲେ ହେଟା ଷ୍ଟାଇଲ।
ତମେ ହେନ୍ତା କରି ଦେଖିଲେ ବୁଢ଼ା ବୁଢ଼ୀ ଲୋକ ଟେରିଟା ବଲବେ।
ଓ, କେନ୍ତା ହେଲେ ହଁ କରତୁ ଗୋ ବା ମୋଟା ତୁଇ।
ଦୂତୀ ଗୋ, ହେନ୍ତା ନୁହେଁ ସେ।
କେନ୍ତା?
ଏ ମୁଇଁ ମରି ଯିମି, ମରି ଯିମି ଗୋ ଦୂତୀ ମୋହରା ଖାଇ।
ଆହା, ଏ ବା ସତେ ଆନି ବାଟୁ।
ଆର୍ କାଣା କେ ବାଟୁ?
ଆର୍ ହେବା କି ନା ଗୋ ପିଲା?
ଏ ସତ ନାଇଁ ପାଲେ ସେ ରାଧା ରାଇ ଗୋ, ସତ୍ କହୁଛେ ମୁଇଁ। ତାକର ରୂପରଙ୍ଗ ଗୁଣ ଚରିତ୍ର କେନ୍ତା ଜାନିଛ?
ହଁ। କେନ୍ତାଟା କହ ତ?
ଆଗ ବୀଣା ଜିଣାରେ ବଚନ ତାର। ବୟସରେ ଅଳ୍ପ ତାହାର ମୋର ନାରୀ ଏ ବୀଣା ଜିଣା ବଚନ ତାର। ବୟସରେ ଅଳ୍ପ ତାହାର ମୋର ନାରୀ ବର। ସେ ଅମୂଲ୍ୟ ନିଧି ଆର୍ ଗଢ଼ିଛେ କେନ୍ ବିଧି। ଏତେ ଯତନ କରି ଗଢ଼ିଛେ କେନ୍ ବିଧି ଗୋ, ଗଢ଼ିଛେ କେନ୍ ବିଧି।
ମା ଗୋ, ମା, ମୁଇଁ ଆର୍ ହେମି କି ନାଇଁ ପିଲାକେ ଦେଖ।
ଦୂତୀ ଗୋ, ଆଗ ଏତେ ସୁନ୍ଦର କରି ଗଢ଼ିଛେ କେନ୍ ବିଧି ଗୋ, ଗଢ଼ିଛେ କେନ୍ ବିଧି। ଆରେ ଦେଖିଦେଲେ ମନ ନିଆଁ ଲାଗିବ। ଆଗ ଦେଖିଦେଲେ ମନ ନିଆଁ ଲାଗି।
ନାଇଁ ପକାବୁ ବାପା।
ମୁଇଁ ମରିଯିମି, ମରି। ଆରେ ଯିମି ଗୋ ଦୂତୀ ମୋହରା ଖାଇ।
ସଂସାର କେ ଦେଖ, ସଂସାର କେ ଦେଖ, ତତେ ଆର୍ ମତେ।
ସତ ନାଇଁ ପାରେ ରାଧା ରାଇ ଗୋ, କହୁଛେ ମୁଇଁ।
ଆହା ଗୋ ମା।
ଚାଲ ଯିବ, ଚାଲ।
ଏ ମା, ମୁଇଁ ଦେଖୁଥା ଗୋ, ଆଗଲି ଆଲିଆ କରୁଥା। ଏ ବା, କୁତନା? ଏ ବା, ବାବୁ, ଏ ବା।
କୁତନା କୁତନା ବୋଲୁଥା।
କାଁ ସେ ବଲମି?
ପିଲା ଜିଭ ଚାବିକିରି ଦେଖେ ତ, ହାତେ ଜିଭ ଚାବି ଦେଲା।
କେନ୍ତା କରମି ଇଟା ମୁଇଁ?
ଧର, ପାନି ଟିକେ ପିଇ ଦେ।
ମୁଇଁ ପିଆମି କି ତୁଇ ପିଆବୁ?
ମୋରଟା ନାକେ ଆଡ଼େ ରୁକି ହେଇଯାଏ।
ଏ ପିଲାଟା ସାହସ ନାଇଁ କରୁଛେ, ମତେ ପିଆଇ କରୁଛେ। ମା ଗୋ, ବାବା ଦେଖୁକେ। ଇନେ ତ ଖୁଲା ବାଲା ନାଇଁ ନ, ଇନେ ପାଉଚ ବାଲା ମାର ଦେଖୁକେ। ହଁ, ଆସ, ଆସିବ। ମା ଗୋ, ଆଙ୍ଗଲି ଆଲିଆ କରଛେ ପଛେ ଭିତରେ ଭିତରେ ଦେଖୁଛୁ। ଦେ ମାର ଦେ ଢୁକେ। ପାଉଚ ବାଲା ଇଟା, ହାତୀ ଛାପ ନା ସେ ବସ। ଦେ ମାର ଦେ ଢୁକେ। ଏ ମା, ଟଟିରେ ହେଲାର ପାନ ଯାଉଛେ କାଁ ଗୋ? କେବରୁ କେବରୁ ପିଲା କେ ମା ଗୋ। ମୁଇଁ ନାଇଁ କହୁଥା।
ବାବା।
ମା ଗୋ, କେବରୁ କେବରୁ ତୁଇ ଏନ୍ତା ହେଲୁ ନ।
ଏନ୍ତା ହଉଛେ ଗୋ।
ଏନ୍ତା ହଉଛୁ। ଆର୍ କାଁ କାଜେ ଏକଲା ଯାଉଛୁ ତୁଇ?
ଏ ଗାଏ ଚରେଇ ଯାଇଥିଲି, ହେନେ ବି ଏନ୍ତା ଡାମ ଡାମ ପଡ଼ି ଯାଇଥିଲି।
କାଁ କରସୁ, କାଁ କରସୁ?
କାହିଁ ଯାଏସୁ ରେ?
ଗାଏ ଚରେଇ ଗଲେ।
ମା ପର ମୁରୁଖ। ହାଁ? ଛି! ନାକେ କହିଦେ। ଦେଖ ତ, ହେ ତାର ମା ବୁଆର ଗୁଟେ ବୋଲି ପିଲା ବଲସନ୍। ଆଜିକାଲି ଦୁନିଆରେ ଗାଁ ଟା ମୁଡ ଚଲଉଛେ। କେନ୍ ଦୁକାନରେ ରହେତୁ, କେନ୍ ଚାକରି ବାକରି ନାଇଁ ହେଲେ ବି କେନ୍ ଚାହା ଦୁକାନରେ ରହେତୁ, ପାନ ଦୁକାନରେ ରହେତୁ, ସେଲୁନ ଦୁକାନରେ ରହେତୁ, ଭଣ୍ଡାରୀ ଦୁକାନରେ ରହେତୁ। ହାଁ? ଦେଖ ତ, ଦେଖଲା କେ ପିଲାଟେ ବୋଲେ ପାଠ ସାଠ ଟିକେ ପଢିଛେ ବୋଲି।
ଆଗୋ, ଆମର କର୍ତ୍ତବ୍ୟ ହଉଛେ ଗାଏ ଚରାବା।
ହାଁ? ମୋର୍ ପିଲା ହେବୁ କା ବୁଲେଟ ଘିନିଦେମି।
ଏକା ପାରେ କେ ଉପର କା ଖାଇଦେବା ଲାଗି।
ବୁଲେଟ ବସି ନି ଜାନେ ଗୋ ମୁଇଁ।
ମା ଗୋ, ପଛଆଡ଼େ ହିଁ ବସି ନାଇଁ ଜାନୁ, ଆଗେ।
ଗୁଦ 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 କସି ମୁଇଁ ଚମକି କରି ଛାଡ଼ିଦେମି ଆଗାଡ଼େ ବୋଲେ ଆର ଗାଏ ଭେଟଲା ନ ମୋର୍ ବୁଆ।
ତୋର ମା ବୁଆ ତ ଭାବି ମୁଇଁ ଦିନ ଯାଇ।
ଦୂତୀ ଗୋ, ଆର୍ ଗୁଟେ କଥା।
କାଣା ବାବା?
ଆଗୋ କୁଚି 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 ତାର ପାନ ଗୋ।
ମୁଁ ଦେଖି।
ଆର୍ କାନେ ଶୋଭା ତାର କାନ ଫୁଲରେ ଆମର ନାରୀ ବନ।
ମା ପର ଭେବା ଗୋ। ଇଟା କାଁ ଫୁଲ ଇଟା?
କାଣା ସେ ହେଟା?
ଇଟା ତ ଡିଜାଇନ ଫୁଲ।
ହେନ୍ତା ତ ପିନ୍ଧୁଛନ୍ ଯେ କେତେ ସୁନ୍ଦର ଦିଶତା ଜାଣିଛ?
ଇଏ ମା ପର ଆକେ ନାକେ କାନକେ ସବୁଆଡ଼େ ନିଘା ପଡସି।
ମୁଇଁ ଯାହାକେ ନିହାକେ ନି ବୋଲେ ମୁଡ଼କେ ନିହା ବସନା ଆସ। ହଁ, ବୋଲେ।
ନା ହୋ ମାସା।
ଆଗ ମତେ ପଚରାତୁ ନି ଆଗ ଦୂତୀ, ହେ ରାଧା କାଁ ଫୁଲ ପିନ୍ଧି ବଲସି କିନି?
ଯେ କେନ୍ଟା ଦୁଲ ଫୁଲ, କେନ୍ଟା ଫୁଲ ଫୁଲ, ମୁଇଁ ଛୁଆ ଲୋକ କେନା ଜାନିଛେ
ହେ, ହେ, ଫୁଲ ଫୁଲ ବି ଥିସି।
ହେ ଫୁଲ ଆର୍ କାଣା ସେ ହେଟା ଦୁଲ ଆର୍ ଫୁଲ ଏକେ ଜାନି କିନି।
ଓହୋ।
ଆଗ ଆଖି ତାର କୟଲ ଗୋ କନେ ଝଲମଲ।
ମା ଗୋ, ମା।
ଆର୍ ଆଖି ତାର କୟଲ କନେ ଝଲମଲ ଗୋ କନେ ଝଲମଲ। ତାର ବସି କୋନ ସତ ନୀତି ଭାଲଗି। ମୁଇଁ ମରିଯିମି ମରି, ଆଜି ବି ମୋ ଦୂତୀ ମୋହରା ଖାଇ। ସତ ନାଇଁ ପାଲେ ଭୂତି ମାଇକେ ମରିଯିମି ଗୋ ମୁଇଁ। ସେହି ମୋର ଚନ୍ଦ୍ରବଦନୀ, ହଁ। ସେଇ ମୋର ଗେହ୍ଲେଇ ମାଇ, ହଁ। ସେ ମୋର ସୁନ୍ଦରୀ ମାଇକେ ଆନି ଦେବ ବୋଲି ମୁଇଁ ତମକୁ ଡାକିଛେଁ ଧନ।
ଇଏ ମା, ମୁଇଁ ଯେ କାଁ କଥା କହବା କାଁ ସେ ରାଧା କଥା ବୋଲୁଛେଁ ଗୋ। ଆର୍ ହେତ୍କି ବେଲୁ ମୁକେ ଦେଖୁଛେଁ, କାଇଁ କହେତା, କାଇଁ କହେତା? ହେ ରାଧାକେ ପରା ମୁଇଁ ଆନିଦେମି ଯେ ହେଥି ଲାଗି ମତେ ଡାକ ଦେଇଛେ।
ନାଇଁ ନା, ମଟନ ହେଇତେ ଯେ ଠୁକବାର୍ ଲାଗି ଡାକିଛି।
ମଟନ କରୁଛନ୍ ମା ଗୋ। କାଲକେ ସକାଲୁ ଗଲାକେ ଠୁଲେ ଠୁଲେ ଖାବ ଆର୍ ଯିବ ବୋଲୁଛନ୍।
କାଲି
ହଏ ଗୋ, ବାବୁ।
ହଁ।
ତମକୁ କେନ୍ତା କେନ୍ତା ଲାଗୁଛି କି ନାଇଁ?
କାଁ ହେଲା ଯେ?
ମୁଇଁ ନାଇଁ ଯାଇପାରେ।
କାଁ ହେଲା ଯାଇ ନାଇଁ ପାର?
ମୁଇଁ ଏନ୍ତା ଧନ୍ଦା ଛାଡ଼ିଦେଲି ନ।
ଯେ ଶୁନ ତ।
ହାଁ?
କେଭୁନ ଛାଡ଼ଲ?
ହେଇଯିବା ନ ପାଖାପାଖି 1.5 ବରଷ ଖଣ୍ଡେ ହେଲାନ।
ଆରେ 4 ବରଷ ବି ହଉ, କିଛି ମତଲବ ନି ନ।
ହଁ।
ଇ ଲକଡାଉନ 6 ମାସ ପଲା ଏନି ତୁମ ତୁମ କରି ଘରେ ରହିଦେଲ।
ହଏ, ହଏ, ମୁଇଁ ଧରା ପଡ଼େ।
କିଏ ନି ଜାନ, ତୁମର ଭଞ୍ଜା କହି ପଠେଇଛନ୍, ଟିକେ ଦେଖିକିରି ଆସବ, ପିଲାକେ ସିରିୟସ ଜର ହଉଛେ ବୋଲବ।
ଦେଖ, ନାଇଁ ହେଲା କାମ ଖାଲି କରେ କରେ କରସି ମତେ।
ଦୂତୀ ଗୋ।
ଆଗୋ।
ହେଁ?
ଯିବାଟା ଯାତି।
ହଁ।
ସେ ହଉଛେ ବିବାହିତା ନାରୀ, ତାର ସ୍ୱାମୀ ଅଛେ, ତାର ଘରଟା ଅଛେ, ତାର ଘର ସଂସାର ବୋଲି କଥାଟେ ଅଛେ। ମୁଇଁ କାଁ ବୋଲି ଯାଇ କହେମି ଗୋ ତୁମେ?
ଆରେ ତୁମର ଭଞ୍ଜା କହି ପଠେଇଛନ୍, ତୁମର ଭଞ୍ଜାକେ ଜର ଆନୁଛେ, ଟିକେ ଦେଖିକିରି ଆଇବ ବୋଲବ।
ହଁ। ହେନ୍ତା ବୋଲମି?
ହଁ, ହଁ।
ହେନ୍ତା ବୋଲେ ଆଇବେ?
ସିଓର ଆଇବେ।
ଏ ତ ଗୋ ପିଲାର କଥା। ମାଇ ବୋଲୁଛେ, ଏନ୍ତା କଥାବାର୍ତ୍ତା କେନ୍ତା କରି କହି ପାରୁଛେ?
ଆମର ଆଡ଼େ ମାଇ ଭଞ୍ଜା ଟିକେ ଟିକେ ଚଲଲାନ।
କେନ୍ ତୋର ଭାଇ ଏରିଆ?
ହଁ।
ଇଟା ତ ବଲାଙ୍ଗୀର ଏରିଆ କାଁ ସେ?
ତୋର ଭାଇ ଏରିଆ ଟିକେ ଟିକେ ଚଲୁଛେ। ଆର୍ କେନ୍ତା ସେ ଇତାର ବୁଆ ଇତାର ନନାକେ ରଖିଛେ?
ଛି, ଛି, ମେହେରା କଲା ଯୁଗିଆ ମାନେ, ଇ ସବୁ ଶିଖଉଛେ। ତାର ବୁଆ ତାର ନନା କେନ୍ତା ରଖବା?
ତାର ନନାକେ ବରଗଡ଼ ପଠେଇଥିଲେ।
ଇ ଆମର ଇ ବରଗଡ଼ ତ?
ଇ ବରଗଡ଼ କେନ୍ତା କି ସମ୍ବଲପୁର ବରଗଡ଼।
ଅଜା, ଶୁଣୁଥା। କାମ ଅଛି ଯେ।
ବୋଲେ ତାର ମାମୁ ଟ୍ରାକ୍ଟର ଡ୍ରାଇଭର।
ଆରି କଥା ଗୋଟିକ ବୁଝାଇ ପାଇଲା। ମନେ ଅଛେ ରେ ଚିଙ୍ଗରି ମୁଡ଼ିଆ। ଆରି କଥା ଗୋଟିକ ବୁଝାଇ କହିଲା। ଆର୍ ବିପିନ ବୋଲୁଛେ ଶୁଣେ ମୁଇଁ। ବିପିନ ବୋଲୁଛେ ଶୁଣେ ମୁଇଁ। ନୀଳମୟୀ ନୀଳମାଧଇ ଗୋ, କଲା କାନୁ ନୀଳମାଧଇ।
ଦେବେ ମତେ ବୁଝେଇ ସୁଝେଇକିରି କହେ ମୁଇଁ ବି ତାଙ୍କର ମାଇକେ ଯିବି, ବୁଝେଇ ସୁଝେଇକିରି କହିମି ବାବୁ ଗା।
ବୋଇଲେ ମୋର ମାଇକେ ମୁଇଁ କାହାର ଯେ ଭଲ ପାଉଛେ।
ହଁ।
ଇଟା ମାଇ ଭଞ୍ଜାର ଗୋଟେ ସମ୍ପର୍କ କେ।
ହଏ, ନୀତି ନିୟମ।
ଦୁନିଆରେ ଏନ୍ତା କେବେ ହେଇଛେ କା?
କି ଚଲୁଛେ କା?
ହେଁ?
ହଏ।
ନା ଗୋ, ଇ ଭଗବାନ ଜାନା କଲେ ଆମେ ବି ଦିନେ ଗୋଟେ ଗୋଟେ ଏନ୍ତା ପୁଟକି ନା ହେଇଛି କେ ବିଶ୍ୱାସ ନାଇଁ କରିବୁ ଯିଏ ଥିବା ତତ୍କା। ବାସି ଭାତ ମୂଷା ମରା ଦେଇଦେବା କେତେବେଳେ ସୋନିପ।
ଡାକୁଛେ କୁଷ୍ଠ ବଲବୁ ଆର୍ ପହ ପହନୁ ଉଠିକିରି ଆଇବୁ ଏନ୍ତା କୁଷ୍ଠ ଟିକେ। ହଁ।
ହଏ, ଆମେ ଡାକିଛୁ, ତମେ ବିହା ଘରେ ଆଇଛ କି ତମେ ଭୋଜି ଖାଇ ଆଇଛ କି ଚକେଲ ବନି ଆଇଛ ଭୁଲ।
ହେଟା ଚକରି ବି ଗଲବୁ ଆର୍ ବିହାଘର।
ହେଟା ନାଇଁ ହେଇପାରେ। 10 ଟଙ୍କା ଦେଇକିରି ବିହା ଘରଟେ ହେବ ନା ବୋ? କେତେ କୁଇଣ୍ଟାଲ ମାଂସ କରିଥିଲୁ? ହେଁ ନା ବୋ, କେତେ କାଁ ଛପେଇଥିଲୁ? ଆରେ ଯଦି କରିବ କୁଇ କାଇ
ସୁକା ଭୁଇଁ ବାଲା ଇନ୍ତା ଏନ୍ତା ଗୁଟି ମେଳେ।
ଆରେ ଯଦି କରିବ ହଁ ହଁ ମୋର ଦେଖିଆ ପିଟି ଥିବୁ ନା ଠା ଠା ମେହେଦି ଜାତକେ କଲେ କଲେ ଠଟେଇ ନି ଦେବ।
ହଏ।
ଶୁଣ, କଲେ କଲେ ଠଟେଇ ଦେବ, ପୁରା ଘର ଭିତରୁ ଘଣ୍ଟାକେ ବାହାରି ପଡ଼ିବେ ଗାଁ ଖୋଲିକି ଆର୍ ଧଗ ଧଗ ମୋର ଭଏତା ମତେ ମାରିଦେଲା ନ।
ହଏ, ମାରିଦେଲା ନା।
ଆର୍ ମନେ କରି ଯଦି ପଡ଼ିଛେ ବେଲବୁଡ଼ିଆ କି ହୟ ଗନି ବାପା ହେତ୍କି ହେନ୍ତା
ଆର୍ ବେଶୀ ଜାଗା।
ଆଗୋ ଆଗୋ ଖାଇ ଆସ ଗୋ, ଖାଇ ଆସ ଗୋ ବଲବୁ ଆର୍ ବାସି ଥିର ଖୁରେ ଦେଇଦେବୁ ଆର୍ ମୂଷା ମରା ଟିକେ ଦେଇ ଡାଁ ହେଇ ପଡ଼ିଥିବୁ ସାରା।
ଆସ ଖାଇ ଆସ ବୋଲବୁ। ହୟ ଦେଖାଉଥିବୁ ହେ ବାସନା ବସିକିରି ତୋର ହାତକେ ଦେଖାଉଥିବୁ ଗୋ, ଏଇ ତାର ମୁହଁକେ ଦେଖିଲେ ଜୟନି ବୋଲଥିବୁ ଯେ।
ସେ ମୁନ ଯଦି ହେନ୍ତା ନାଇଁ କହୁ ଗୋ।
ବାବୁରେ, ଯଦି କରିବ ଉକୁର ମୁକୁରା ଲଗେଇଦେବୁ।
10-15ଟା କୁକୁର ବାଲା।
ଆର୍ ମୁଇଁ ହସ୍ତିରେ ଗାଡ଼ ଛୁଆ ହେଲା ନେ କେ କେନୁ ଶିଖିଲା ରେ କୃଷ୍ଣା ମାନେ କଥାବାର୍ତ୍ତା।
ବାବୁରେ, ହରି ହେ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ।
ବାଲା।
ଆମର ମିଟୁ ହେଇକି ଦୁତି ଆମକୁ ଚାବି ଧାଉଛନ୍ ଦେଖ ତ।
ଖାଇବା ପିଇବା କେ ନି ଦେବୁ ବୋଲେ କୁଟି ଦେବା ବି ଆମ ତିନ ଭାଇ ତ କୁଟି ଚାବି।
ଯେ ଶୁଣ ତ, ସେ କଥା ଛାଡ଼ି ଦିଅ।
ହଁ, ନାଇଁ ଗୋ ମାଇକିନା ମାନେ ତମେ ରିଆ ଯାବୁ ଏରା ପିଲାମାନେ ଜିଦି ଧରି ଥିତା ଧରି ଥିତା ଆମେ ସବୁବେଳେ ଆମର ନିନିର ବାପାରେ ଆମର ଛୁଆର ବାପାରେ ବଲ।
ହେଲା ଗୋ।
ନା ଗୋ କାକା।
ହୟ ହୟ ଗୋ ଜାରି।
କାକା ହୋଏ ଗୋ।
ଦୁତି ଦୁତି କେନ୍ତାଟା ଏ ଭଲଟା ଆମେ ଭଲସେ ଜାଣିଛୁ।
ମୁଇଁ ଜାନିକିରି ପିଲା ମୋର ବୁଆ ମା।
ଯାସି ପାନି ମୋର ଦୁତି ନନି আর ଗରିଆର ଉପରେ ବାଜି ଗୋ ଲାଗିନି।
ଆଗ ବଡ଼ମା ହାଡ଼ା ବର୍ଷା ହଉଛେ ନି ସତ କହ, ସତ ସତ କହ।
ହଉଛେ ହଉଛେ।
ହଉଛେ।
ହଁ।
ମା ଗୋ ଯେତେ ଏରା ପିଲା ବଏଲେ ହେଲା ତୁଇ ଯେନ୍ କଥା କେ ନେ ହେଲା କଥା କେ ହେଲା କଥା।
ନାଇଁ ନାଇଁ, ବିନା ମେଘର ପାନି କେବେ ବର୍ଷିସି ଜାଣିଛ?
କେବେ ଏ ବଡ଼ ବାଲା
ଦୁତି ଗୋ, আর ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି ଗରିଆର ଉପରେ ବାଜି ଗୋ ଲାଗିନି। আর ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, আর ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, আর ଗରିଆର ଉପରେ ବାଜି ଗୋ ଲାଗିନି। আর মোর କଥା ମାନି ଦୁତି ଯିବ ରାଧା ପୁର, ପ୍ରୀତି ଅଛେ ବୋଲି ନାଇଁ କରବ ପର। ମୋর କଥା ମାନି ଦୁତି ଯିବ ରାଧା ପୁର, ପ୍ରୀତି ଅଛେ ବୋଲି ନାଇଁ କରବ ପର। କରସି ଯମୁନାର ପାନି ମୋର ଦୁତି ନନି, আর ଗରିଆର ଉପରେ ବାଜି ଗୋ ଲାଗିନି। আর କରସି ଯମୁନାର ପାନି ମୋର ଦୁତି ନନି, আর ଗରିଆର ଉପରେ ବାଜି ଗୋ ଲାଗିନି।
ତୋତେ ଚିହ୍ନି ଗୋ ମିତବୁଆ।
ଦୁତି ଗୋ, ତୁମେ କାଇଁ ହେଲା ମାଇ ଭଞ୍ଜା ଭଲ ପାଉଛ, ଭଲ ପାପି ହଉଛ ବୋଲଛ?
ଗୋ। ହଏ ହଏ।
ଆରେ ଯୁଗେ ଯୁଗେ ତିରି ପୁରୁଷ ନାଇଁ ଅବତାର, ଆରେ କେନ୍ତା କଲି ଭୁଲି ପାରମି?
ହଁ।
କର ଘା ବିଚାର, ରାଧାକେ କର ଗୋ ବିଚାର, ପୁଟକି କର ଗୋ ବିଚାର।
ବୋଇଲେ।
ଆମେ ତ ଯୁଗେ ଯୁଗେ ଅବତାର ନେଇଛ, ମୋର ମାଇକେ କେନ୍ତା କରି ଭୁଲି ପାରମି?
ସତ କଥା।
ଦୁତି ଗୋ, ଆରେ ତ୍ରେତୟାରେ ବର ଦେଇଥିଲେ ହନୁମାନ ବୀର, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ଗୋ।
ଦ୍ୱାପର ଯୁଗରେ ଚନ୍ଦ୍ରସେନାକେ ଦୂତୀକୁ ଆଶୀର୍ବାଦ ବରଦାନ ଦେଇଥିଲି ଯେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେବ, ମୋର ମାମୁଁ ହେବ, ଆର୍ ଇ ସୀତା ରାଧା ହେବେ ବୋଲିଥିଲି।
ଏ ମା, ମୁଇଁ କାନା ହେଇଥିନି ଗୋ ବାବୁ?
ଆର୍ ତୁମେ କାଣା ହେଇଥିଲ ଜାଣିଛ? କାଣା ନାଇଁ ଗୋ କାଣା।
କାନା?
ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିଲା ହେ କନିଆ ବର।
ହଇ କି ସ୍ୱାମୀ? ମା ଗୋ, କାସେ ବଲମି?
ମାମି ବୋଲୁଛେ।
ଆରେ ତ୍ରେତୟା ଯୁଗରେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ। ସେତୁବନ୍ଧ ପ୍ରତିଷ୍ଠା ବେଲକେ ରାମଚନ୍ଦ୍ରଙ୍କର ପାଶେ ଏତରକେ ସୀତା ନି ଥାଇ, ତମକୁ ସୁବର୍ଣ୍ଣର ସୀତା ନିର୍ମାଣ କରା ହେଲା। ଆର୍ ତମକୁ ଜୀବନ୍ୟାସ ମନ୍ତ୍ର ଦେଇକରି ରାମଚନ୍ଦ୍ର ସୀତା ଅନୁଯାୟୀ ବିବାହ ହେଇକରି ସେତୁବନ୍ଧକେ ପ୍ରତିଷ୍ଠା କରିଥିଲେ।
ମୁଇଁ ଯେ ସତା ସ୍ୱାମୀ ସ୍ତ୍ରୀ ବୋଲିକିରି ଯା ହଉ ବୋଲୁଛେ।
80 ବର୍ଷିଆ ବୁଢୀ କେ ଯାକେ 22 ବର୍ଷିଆ ପିଲା କେ ଯାଏ
ମା ଗୋ, କେତେ ବାଉନୁଛି ଇ 80 ବର୍ଷିଆ ହକି କି ଟିକେ ଟିକେ ବୁଝି ନାଇଁ ପାରେ।
ଫିର ଉଲ୍ଲାସ ଗୋ ନୁନ୍ ନିଲ ଗୋ ତୁମ ରାମ ସଜ
ହେଲା ବି କହିଲା କହ ପଛେ ମତେ ବୋଲେ କାହା ଯେ ଉ କରସ ଆର୍ ରାଧାକେ ବୋଲେ ଆମା ମାମା ମାମା ମାମା।
ଆମା ମେନ୍ତା ଦିଶୁଥିବେ ବାବୁରେ। আর ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇছিল ମୋର, ସୁବର୍ଣ୍ଣ ବାନ୍ଧିଥିଲା ହେ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇছিল ମୋର, ସୁବର୍ଣ୍ଣ ବାନ୍ଧିଥିଲା ହେ କନିଆ ବର। ଚାଲକ ଭଗବତ ଜାନି ମୋର ଦୂତୀ ଆର୍ ଗଜ ରୂପେ ମାଗି ଗଲାନି। ଆର୍ ଗର୍ଭ ଯମୁନାର ପାଣି ମୋର ଦୂତୀ ଆର୍ ଗଜ ରୂପେ ମାଗି ଗଲାନି। ଦୂତୀ ଗୋ, ତୁମେ ଯେନ୍ଟା ପଚରାଇଥିଲ ସେ କଥା ହେଲା ବୋଲେ ତୁମେ ଯୋଗ ମୋର ମାଇକି ଆଣିଦେବ।
ବାବା, ହେଲା ଗୋ ବା, ହେଲା ଯେ ମୁଇଁ ବୁଝି ପାରନି, ଆମର ଇ ଗାଁ ମାଥି ନାଇଁ ବୁଝି ପାରିଲେ।
କାଁ ବୋଲେ?
କାଁ ବୋଲେ କେନ୍ ପୁରାଣରେ ଏଟା ପ୍ରମାଣ ଅଛେ? ଆକ୍ଚୁଆଲି ତାର ସିଡିଟା ଆକ୍ଚୁଆଲି ରାଧା କୃଷ୍ଣ କାଥି ଲାଗି ଭଲ ପାପୁ ହେଲେ ସେ କାରଣଟା ନାଇଁ ବୁଝି ପାରିଲେ।
ଓହୋ, ଇଟା ବୁଝ, ଠିକ ଅଛି, ଶୁଣି ନିଅ।
ହେ କହ କହ।
ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା। ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଗୋ ଶୁଣ ଦୂତିକା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପ ଯେ ଆମେ ପତି ପତ୍ନୀ ଜାଣ। ଆଗ ଯୁଗଳ ଶେଷରେ ରାଇ କହୁଛନ୍ତି, ଆଗ ଯୁଗଳ ଶେଷରେ ଗୋ ଦୂତି ମରାଇ କହୁଛନ୍ତି, ଦାମୋଦର ବଂଶୀଧର ପ୍ରଭୁ ମତେ କିମ୍ବା ଛନ୍ଦ କଲ।
କାଁ ବୋଲି? ଏ ମା ଗୋ।
ଦୂତି ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଦାମୋଦର।
ରାଇ। ହାୟ ହାୟ।
ସେଇ ଯୁଗରେ ଆମେ ପତି ପତ୍ନୀ ହେଇ ଜନ୍ମ ହେଇଥିଲୁ।
ଏ ମା।
ରାଇ କହିଲେ, ପ୍ରଭୁ ମତେ ଗୋଟେ କଥାଟେ ଲୁକାଲ ବୋଇଲେ।
କାଣା?
ଆଗ ଆଶ୍ଚର୍ଯ୍ୟ ହୋଇନା ଆମ୍ଭେ କହିଲୁ, ନିଜ ସ୍ତ୍ରୀ କେ ନିଜ ପୁରୁଷ କେ କାଣା ଲୁକାସି କେ?
କେବେ କେବେ ଲୁକା ଲୁକି ନାଇଁ
ତେଣୁ କରି କାଣା ଲୁକାନି ବୋଲି ଆଶ୍ଚର୍ଯ୍ୟ ହେଇଗଲୁ।
ନାଇଁ ହେବ କାଁ?
ଆଗ ଆଶ୍ଚର୍ଯ୍ୟ ହୋଇନା ଆମ୍ଭେ କହିଲୁ, ଆଗ କେଉଁ କଥା ତୁମକୁ ଛନ୍ଦ କଲୁ? ଆଗ ରାଇ କହିଲେ ଚୁରା ପିରତି, ଆଗ ରାଇ କହିଲେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ ଆମ କହିଲେ ଶୁଣ ସଖୀ।
ଏ ମା। ହଁ। ଏ ମା।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ।
ନାଇଁ ନାଇଁ
ମୋର ଦୂତିକା ମୋର ପୁଟକି ଗୋ ଥାଏ ଅନ୍ୟମାନେ ଚୁରା ପ୍ରୀତି। ଦୂତି ଗୋ, ରାଇ ବୋଇଲେ ପ୍ରଭୁ ମତେ ଚୁରା ପ୍ରୀତି କଥା କେବେ କେତେବେଳେ ନି କହିଲ ବୋଇଲେ।
ବାବା। ବୋଇଲେ।
ମୁଇଁ ବଇନି ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି ନି ହୁଏ କି କୁହା ନି ଯାଏ।
ହଁ। ନାଇଁ হয়। হয়।
ଗୋଟେ ଝିଅର ହସ୍ତ ଗୋଟେ ପୁଅର ହସ୍ତରେ ଦେଇଦେଲେ ତାଙ୍କୁଟା ଖୁଲମ ଖୁଲା ପ୍ରୀତି।
ହଏ, ହଏ।
ଚୁରା ପ୍ରୀତି କାହାକେ କୁହାଯାଏସି?
କାହାକେ?
ହେ ତାରତରାକେ ଯାଇକରି ହେଲୋ, ହେ କାନ୍ଥି ତଲେ ହେଲୋ, ହେ ବନ୍ଧ ଖଣିକେ ଯାଇଥିବା ହେଲୋ ଯେନ୍ କରୁଥିସ, ହେଟା ହେଲା ଚୁରା ପ୍ରୀତି।
ଏ ମା ଗୋ!
ରାଇ ବୋଇଲେ ମତେ ହେନ୍ତା ଚୁରା ପ୍ରୀତି ଦରକାର।
ଦେଖିଲୁ କି ବହୁତ ଝି କଥା।
ହେଲେ ମୁଇଁ ବୋଇଲି ଫେର୍ ତଥାସ୍ତୁ।
ତୁମେ ଫେର୍ ବି।
ହେଲେ ଇ ଯୁଗେ ଚୁରା ପ୍ରୀତି ନି ହୁଏ।
କେନ୍ ଯୁଗ ସେ?
ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେଲେ ମୁଇଁ ନୃସିଂହ ଜନ୍ମ ହେବି। ହଁ। ପୁଣି ତ୍ରେତୟା ଯୁଗ ଯେତେବେଳେ ହେବା, ହଁ। ତ୍ରେତୟା ଯୁଗରେ ତୁମେ ସୀତା ହେଲେ ମୁଇଁ ରାମ ହେବି। ହଁ। ହେଲେ କେନ୍ ଯୁଗେ ଆମେ ଚୁରା ପ୍ରୀତି କମା?
କେନ୍ ଯୁଗେ?
ଆଗ ସୁବାହୁ ଦ୍ୱାପରେ ତୁ ହେଉ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା। ସୁବାହୁ ଦ୍ୱାପରେ ତୁମେ ରାଧା ହେ ଜନ୍ମ ହେବ, ମୁଇଁ କୃଷ୍ଣ ହେ ଜନ୍ମ ହେବି ବଇନି। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମେଘ ମାଇ ଭଣଜା। ଚୁରା ପିରତି ହେବ ବଡ଼ ମଜା, ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ। ଆରେ ଗୋପ ଲୋକ ଜାଣୁଛନ୍ ଯେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲି କରି। ହେଲେ ରାଧା କୃଷ୍ଣକୁ ଯଦି ଆମେ ପତି ପତ୍ନୀ, ଏ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମେ ପତି ପତ୍ନୀ ଜାଣ।
ଏ ମା!
ଆଗ ବିଧାତା ଲେଖନରେ କେ କରିବ ଆଣ? ଆଗ ବିଧାତା ଲେଖନ ଗୋ କେ କରିବ ଆଣ? ଆର୍ ଭଣେ ଅଧମ ବିପିନ ପ୍ରାଣ ଧନ ଯେ ରାଧା ଠାରେ ମନ। ଦୂତୀ ଗୋ, ଯଦି ଅବିଶ୍ୱାସ କରିବ ବୋଲେ କାମ ବାବାର ପୁରାଣ ପ୍ରମାଣ ଅଛେ ଯେ ଆମେ ଯୁଗେ ଯୁଗ ଅବତାର ନେଇଛୁ ସେଇ ଗୋଟେ ଗୁଣ ଲାଗି, ଆର୍ ଚୁରା ପ୍ରୀତି କବାର ଲାଗି ଆମେ ମାଇ ଭଞ୍ଜା ସମ୍ପର୍କ ଗଢ଼ି ଦେଇଛୁ।
ଆର୍ ମତେ ଆଗରୁ ନାଇଁ କହତ ନା ବାବା।
କେତେ ବେଲୁ କହିଲି ନା ଗୋ ମୋର ଆର ଭାଇରି।
ମୁଇଁ ଅଲଗା
ଆଜି ସମୟ ହେଲାନ ଭାଉଜ।
ଆଜି ବୋଲେ ଆଗ। ମା ଗୋ, ତୁମର ମନକେ ଢିଲା ନାଇଁ କରେ।
ନାଇଁ, ମୋର ମନକେ ଦୁଃଖ ନି କର ଗୋ ସାହାଯ୍ୟ।
ଆରେ ବାବୁ, ତୁଇ ତ ଅଛୁ। ନିଶା ଟିକେ।
ନା ବାବୁ ରେ, ସଖା, ଏ ଖା ଜବ ମୋର କନକ ଚମ୍ପା। ମୋର କନକ ଚମ୍ପା। ଆରେ ମନ ରାଇ ଜାନି କରି ତାକେ ମନ ରାଇ ଜାନି କରି ତାକେ ମନ ରାଇ ଜାନି କରି ତାକେ। ଦୂତୀ ଗୋ, ଆରେ ମନ ରାଇ ଜାନି କରି ତାକେ ମନ ରାଇ ଜାନି କରି ତାକେ ମନ ରାଇ ଜାନି କରି କରି। ଏ କରି କରି ଆରେ ରେଡ଼ି ଝମ ଝମ ପାନି ପାୟଲ, ଆଖିର କୟଲ ଛତା, ଚିକ ମାରା ଦି ଡୋଲୋ ଡାଲୋ, ପାଦେ ଲଗେଛେ ଅଳତା। ରେଡ଼ି ଝମ ଝମ ପାନି ପାୟଲ, ଆଖିର କୟଲ ଛତା, ଆରେ ଚିକ ମାରା ଦି ଡୋଲୋ ଡାଲୋ, ପାଦେ ଲଗେଛେ ଅଳତା।